1,82,000 ଟଙ୍କା ଉଠିଛି, ଏପର୍ଯ୍ୟନ୍ତ ଲାଇବ୍ରେରୀ ଘର ଉଦ୍ଘାଟନ ହେଇନି, କିନ୍ତୁ 1,82,000 ଇଲେକ୍ସନ ଉଠିଛି।
ଦିନେ ନାହିଁ କାଳେ ନାହିଁ ଗହ୍ମାପୁନେଇରେ ମାଇ ମାଇ। ରାଜନଗର ବିଧାୟକଙ୍କ ବଢ଼ିଲା ଅଡୁଆ। ହରଡ ଘଣାରେ ରାଜନଗର ବିଜେଡି ବିଧାୟକ ଧ୍ରୁବ ସାହୁ। ଦୁର୍ନୀତିକୁ ନେଇ ବିଧାୟକଙ୍କୁ ପ୍ରଶ୍ନ ବାଣରେ ଘାଇଲା କଲେ ଜନତା। ଆପଣ ଦେଖୁଥିବା ଦୃଶ୍ୟ ହେଉଛି ଗତ 2 ତାରିଖର, କିନ୍ତୁ ଏବେ ଏହା ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଏବେ ରାଜନଗର ରାଜନୀତି ପାଣିପାଗକୁ ବେଶ ଗରମ କରିଛି। ଗତ 2 ତାରିଖ ଦିନ ଯୋଜନା କରି ଫସିଲେ ନିଜେ ବିଧାୟକ। ଦୋକାନରେ ଅଭିନବ ଉପାୟରେ ଚା ଖଟର କରିଥିଲେ ପ୍ରୋଗ୍ରାମ। ଦିନେ ନାହିଁ କାଳେ ନାହିଁ ଗହ୍ମାପୁନେଇରେ ମାଇ ମାଇ। ଏହି ମର୍ମରେ 5 ବର୍ଷ ମଧ୍ୟରେ ଠିକାଦାରଙ୍କୁ ଛାଡ଼ିଦେଲେ କେବେ ସାଧାରଣ ଲୋକଙ୍କ ସେବାରେ ବିଧାୟକ ତତ୍ପରତା ଦେଖାଇ ନଥିଲେ, କିନ୍ତୁ ଗତ 2 ତାରିଖରେ ଦେଖାଇଥିଲେ, ଯାହା ସାଧାରଣ ମହଲରେ ବେଶ ଚର୍ଚ୍ଚା ହେଉଛି। କିଛି ଲୋକ କହୁଛନ୍ତି, ନିର୍ବାଚନ ପୂର୍ବରୁ ବିଧାୟକ ସାଧାରଣ ଲୋକଙ୍କୁ ପୁଣି ଥରେ ଭୁଆଁ ବୁଲାଉଛନ୍ତି। ହେଲେ କିଛି ଦିନ ତଳେ ଅଂଶୁମାନ ମହାନ୍ତି ବିଜେପିରେ ମିଶିବା ପରେ ଧ୍ରୁବଙ୍କ ଚିନ୍ତା ବଢ଼ିଯାଇଛି, ଯାହାକି ଏବେ ଘନ ଘନ ବୈଠକ କରୁଛନ୍ତି, କିନ୍ତୁ ଏସବୁରେ ପାଣି ଫାଟି ଯାଉଛି। ପୂର୍ବ ପ୍ରସ୍ତୁତି ଯୋଜନା ହିସାବରେ ରାଜନଗର ବ୍ଲକ ଛକ ନିକଟସ୍ଥ ନଳି ଚା ଦୋକାନରେ ପ୍ରାୟ 40ରୁ 50 ଚେୟାର ପଡ଼ିଥିଲା। ଅପରାହ୍ନରେ କିଛି ଶୁଭେଚ୍ଛୁଙ୍କ ସହ ବିଧାୟକ ଶ୍ରୀଯୁକ୍ତ ସାହୁ ସମ୍ପୃକ୍ତ ଚାହା ଦୋକାନରେ ବସି ଚା ପିଇବା ସହ କର୍ମୀଙ୍କୁ ଚା ଦେଇଥିଲେ ଏବଂ ଯାଉଥିବା ଲୋକଙ୍କୁ ଡାକି ମଧ୍ୟ ଚା ଦେଇଥିଲେ। ଚା ପିଇବା ସାଙ୍ଗକୁ ପ୍ରବଚନ ମଧ୍ୟ ଦେଇଥିଲେ ବିଧାୟକ। ଏହି ସମୟରେ ସୁରକ୍ଷା ମଞ୍ଚର ପକ୍ଷରୁ ଶ୍ରୀ ମହାପାତ୍ର ରାଜନଗର ବିକାଶ ନାଁରେ ପୁଳା ପୁଳା ଦୁର୍ନୀତି ହୋଇଛି ବୋଲି ଅଭିଯୋଗ କରିଥିଲେ, ଯାହାକି କାର୍ଯ୍ୟ ନକରି ଅର୍ଥ ହଡପ ହୋଇଥିବା ପ୍ରମାଣ ସହ ବିଧାୟକ ଶ୍ରୀ ସାହୁଙ୍କୁ ପ୍ରଶ୍ନ କରିଥିଲେ। ଥରେ ଦେଖୁନାହାନ୍ତି ଏ ଦୃଶ୍ୟକୁ। କିନ୍ତୁ ବିଧାୟକଙ୍କଠାରୁ ସଠିକ୍ ଉତ୍ତର ମିଳିନଥିଲେ ମଧ୍ୟ ଲିଖିତ ଅଭିଯୋଗ ଦିଆଯିବ ବୋଲି କହି ତରତର ହୋଇ ବିଧାୟକ ଚା ଖଟି ଛାଡ଼ି ଚାଲି ଯାଇଥିଲେ। ଏ ଘଟଣା ପରେ ଲୋକମାନେ କହୁଛନ୍ତି, ଆଗକୁ ନିର୍ବାଚନ ଥିବାରୁ ବିଧାୟକଙ୍କର ଏପରି ଅଭିନବ ପ୍ରୟାସ, ଯାହା ସାଧାରଣ ଲୋକଙ୍କୁ ମଜାର ଖୋରାକ ଯୋଗାଇଛି। ଦିନକୁ ଦିନ ଲୋକଙ୍କ ସମର୍ଥନ ବିଧାୟକଙ୍କ ପ୍ରତି ହ୍ରାସ ପାଉଛି। ବିଭିନ୍ନ ଉପାୟରେ ଲୋକଙ୍କ ନିକଟରେ ହେବାକୁ ଚେଷ୍ଟା କରି ମଧ୍ୟ ବିଫଳ ହେଉଛନ୍ତି ବିଧାୟକ, ଯାହା ଏବେ ସାଧାରଣ ମହଲରେ ଚର୍ଚ୍ଚା ଜୋର ଧରିଛି। ରାଜନଗର ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।